କୁଆଡ଼େ ଗଲୁ? ଦୌଡ଼ିଆ। ଆରେ, ଆଜି ତୋ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି, ଆଉ ସେ ଖବର ଶୁଣିଦେଲା ପରେ ତୋ ଆଉ ପାଦ ତଳେ ଲାଗିବ ନା କଣ? ଆରେ, କୁଆଡ଼େ ଗଲୁ? ଦୌଡ଼ିଆ, ଦୌଡ଼ିଆ।
ଆରେ ଯାଉଛି ରହ।
ଯାଉଛି ନୁହଁ, ଦୌଡ଼ିଆ।
ନାଇଁ, କିଛି ହେଇନି ମୋର। କିଛି ନାହିଁ, କିଛି ହେଇନି।
ଏ ମା, ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ ମା, ମୋରି ପାଇଁ ତୁ କଷ୍ଟ ପାଇଲୁ।
କୃଷ୍ଣ।
ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ିଗଲୁ। ମା, ମୋର ଭୁଲ ହେଇଯାଇଛି ମା, ତୋ ନିଜ
କୃଷ୍ଣ, ଓ ଧନୁ, ସତରେ ତୁ ପାଗଳାଟାଏ। ଝୁଣ୍ଟି ପଡି ଟିକେ ତଳେ ପଡିଛି କି ନାହିଁ, ତୁ ୟା ଭିତରେ କାନ୍ଦି ସାରିଲୁଣି। ଆଉ ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର ମା, ସେ କଥା ତୋର ବନ୍ଦ କର। ସେ କଥା ମା ତ ଶୁଣିପାରିବିନି କି ସହିପାରିବିନି ମା। ସତ କହୁଛି ମା, ତୋର କିଛି ହେଇଗଲେ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ ମା। ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ସେଦିନ ଏ କୃଷ୍ଣର କୋକେଇ ଏ ଘରୁ ଉଠିବ। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ସାଙ୍ଗରେ କୃଷ୍ଣ। ମା!
ଡାକନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ବୋଲି ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
ହେଲେ କାହିଁକି ମା?
କେତେ ବଡ କଥାଟାଏ ତୁ କହିଦେଲୁ ରେ, କେତେ ବଡ କଥାଟା ତୁ ଆଜି ମୋ ଆଗରେ କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଧୈର୍ଯ୍ୟ ଧରିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିବୁ, ମୁଁ କେମିତି ଧୈର୍ଯ୍ୟ ଧରିବି କହିଲୁ? ଏ ମା, ଏ ଦୁନିଆରେ ତୋ ଛଡା ମୋର କିଏ ଅଛି କହିଲୁ?
କୃଷ୍ଣ।
ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି।
ଚୁପ୍ ହେଇଯା କୃଷ୍ଣ।
ମରିଯିବି।
ଚୁପ୍ ହେଇଯା କୃଷ୍ଣ।
ଗୋଟିଏ ମୁହୂର୍ତ୍ତ ବି ମୁଁ
ଶୁଣି ପାରିବିନି, ତୁ ଚୁପ୍ ହେଇଯା, ମତେ ବହୁତ କଷ୍ଟ ହଉଛି, ତୁ ବୁଝିପାରିବୁନି। ଛାଡ଼ ସେ ସବୁ କଥା। ହେ କୃଷ୍ଣ, କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ, ସେଇ କଥାଟା ଟିକେ କହୁନୁ, ମୁଁ ଶୁଣିବି।
କହିବିନି।
ତୋ ମନକୁ କହିବୁନି କଣ? କହ, କହ, ମୁଁ ଟିକେ ଶୁଣିଦିଏ, ମୋ ମନ ଖୁସି।
ଥରେ ପରା କହିଲି କହିବିନି, ମୋର ଆଉ ମୁଡ୍ ନାହିଁ, ଯା।
ମୁଡ୍ ନାହିଁ କଣ ଯେ? ତୁ ତ କହିବୁ ମୁଁ ଶୁଣିବି, ମୁଡ୍ ନାହିଁ। ମୋ କୃଷ୍ଣ, ମୋ ଧନ, ମୋ ସୁନା, କହିଦବ ମା ଶୁଣିବ। କହ, ମୋ ବାପାଟା ଭଲା, ମୁଁ କହିଦ, ମୁଁ ଶୁଣିବି।
ମୋର ଚାକିରି ହେଇଯାଇଛି, ହେଲା।
କଣ କହିଲୁ? ଆରେ କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି, ଠାକୁର ତୋ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣ!
ଏ ମା, ତୋ ସ୍ୱପ୍ନ ସତ ହେଇଛି, ମୁଁ ଡାକ୍ତର ହେଇଛି।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି କାହା ଆଖିର ଲୁହ ତମେ ସହି ପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ ଖୁସି। ମୋ ପୁଅ, ମୋ କୃଷ୍ଣ ଡାକ୍ତର ହେଇଛି। ହେ କୃଷ୍ଣ, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷ ପରେ ପହଞ୍ଚେଇଛି।
କୃଷ୍ଣ!
ଆଉ ସେ ଠାକୁରାଣୀ ଜଣକୁ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କୃଷ୍ଣ।
ତମେ ଏଠି?
ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ।
ଡର।
ହେଲେ ଏଇଟା ଆମ ଘର ବୋଲି ତମେ ଜାଣିଲ କେମିତି? ମୁଁ ଏଠି ରହୁଛି ବୋଲି ତମକୁ କହିଲା କି?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣ, ଏ ଝିଅଟି କିଏ?
ଇଏ କିଏ? କିଏ?
ତୁ କହୁନୁ କିଏ?
ମା, ଅନନ୍ୟା।
ଅନନ୍ୟା?
ଅନନ୍ୟା, ଅନନ୍ୟା ମୋ ମା, ମୋ ଜୀବନ୍ତ ଦେବୀ।
ଆଣ୍ଟି। କୃଷ୍ଣ।
କଣ?
ଏଇ ଝିଅ ସାଙ୍ଗରେ ତୋ ବାହାଘର ହବଟି?
ବାହାଘର?
ଚୁପେ, ହସୁଛୁ କଣ? ଏଇ ଝିଅକୁ ତୁ ବାହା ହବୁଟି? କଣ?
କୋଉ ଝିଅକୁ ମୁଁ ବାହାହେବି ସେ କଥା କଣ ମୁଁ କହିପାରିବି? କିଏ ମୋ ସ୍ତ୍ରୀ ହେବ ସେ କଥା କଣ ମୁଁ ଜାଣିଛି?
ଚୁପେ, ତୁ ଏ ଝିଅଟିକୁ ଭଲ ପାଉଛୁ ପରା?
ହଁ ମା, ମୁଁ ଏ ଝିଅକୁ ଭଲ ପାଉଛି, ଏ କଥାଟା ସତ।
ହଁ।
ହେଲେ ତାକୁ ପଚାର ମା, ମୁଁ ତାକୁ କେବେ କଥା ଦେଇନି ସିଏ ମୋ ସ୍ତ୍ରୀ ହବ ବୋଲି। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ସିଏ ମୋ ଅଧା ରାତିର ସାଥୀ ହବ ବୋଲି। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନି ନେବ ତା ସହିତ ମୁଁ ସାରା ଜୀବନ କାଟିବି।